ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ରତିକାନ୍ତ।
ମୁଁ ଆପଣଙ୍କର ଆଶିଷ।
ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓରେ ଆମେ ଦୁଇ ଭାଇ ରତିକାନ୍ତ, ଆଶିଷ ଆପଣମାନଙ୍କ ସହିତ। ସାଙ୍ଗମାନେ, ଆଜି ଭିଡ଼ିଓଟି ୟୁନିକ୍ ଆଉ ହଟ୍ ହବ। ଆଜିର ଭିଡ଼ିଓରେ ଆମେ ଜଣ କରିବୁ କ'ଣ? Eating challenge. ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି ଆମ ଚିକେନ୍ ପାଇଁ ମସଲା କଷା ହେଉଛି। ଚିକେନ୍ ଆଜି ଆମ ଚ୍ୟାଲେଞ୍ଜରେ ଚିକେନ୍ ହେବ, ଚିକେନ୍ ଭାତ ଆମେ ଚ୍ୟାଲେଞ୍ଜ କରିବୁ ଦୁଇ ଭାଇ। ଏଇଠି ଚିକେନ୍ ପାଇଁ ଏଇଠି ମସଲା କଷା। ମସଲା ଏବେ ହେଇଗଲାଣି ଆଉ ମସଲାରେ ଚିକେନଟା ପକା ହେଉଛି। ଏବେ ତ ମସଲା ସହିତ ଆଳୁ ମିଶିଗଲା। ଏବେ ତାକୁ ଟିକେ ସିଝିବାକୁ ଆମେ ଛାଡ଼ିଦେବା। ମାଂସଟା ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଆମର ଚିକେନ୍ ସିଝିଗଲାଣି ଆଉ ତରକାରୀ ପାଣି ପଡ଼ିଗଲାଣି। ଆଉ ପାଣି ଟିକେ ଫୁଟିଗଲେ ଆମେ ପୁରା ମେନ୍ ଜାଗାକୁ ଯିବା, ଚ୍ୟାଲେଞ୍ଜ ଉପରକୁ। ଆଉ
ଫ୍ରେଣ୍ଡସ୍, ଆମ ଚ୍ୟାଲେଞ୍ଜ ପାଇଁ ଏବେ ଖାଇବା ରେଡ଼ି। ସେଇଟା ମୋ ସାନ ଭାଇ ଆଶିଷର, ଏଇଟା ମୋର। ଆମ ଚ୍ୟାଲେଞ୍ଜ ପାଇଁ ପୁରା ଖାଇବା ରେଡ଼ି। ତାର ଚିକେନ୍, ମୋର ଚିକେନ୍, ତାର ଦୁଇଟା ପାମ୍ପଡ଼ ଆଉ ମୋର ଦୁଇଟା ପାମ୍ପଡ଼। ଚାଲନ୍ତୁ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। କିଏ ଜିତୁଛି, କିଏ ହାରୁଛି ଦେଖିବା। ଫ୍ରେଣ୍ଡସ୍, ଆମର ଏବେ ଖାଇବା ରେଡ଼ି, ସେଟଅପ୍ ରେଡ଼ି। ଆଉ ଚ୍ୟାଲେଞ୍ଜକୁ ଆମେ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। କିଏ କେତେ ସମୟରେ ଜଲ୍ଦି ଖାଉଛି। ଆହା, ପୁରା ଗରମ ଗରମ ତରକାରୀ ଫ୍ରେଣ୍ଡସ୍।
ପୁରା ଗଳି ଯାଉଛି।
ଫାଷ୍ଟ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, କିଏ ଜିତେ କିଏ ହାରେ।
ପୁରା ଗରମ ଗରମ ଅଛି। ଆଶିଷ ସରିଲାଣି।
ଯିଏ ଜିତିବ ଆଉ ଯିଏ ହାରିବ।
ଯିଏ ହାରିବ ସିଏ ପନିଶମେଣ୍ଟ ପାଇବ। ଖାଇସାରିଲା ପରେ ପନିଶମେଣ୍ଟ କ'ଣ କୁହାହବ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ
ରହି, ଜଲ୍ଦି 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 ଜଲ୍ଦି।
ପୁରା ଭିଲେଜ ଷ୍ଟାଇଲ କମ୍ପିଟିସନ୍। ଥକିଗଲାଣି, ଥକିଗଲାଣି।
ଚିକେନ କଣ ସବୁ ଖାଇଯାଇଛୁ?
ଫେନ୍ ତାର ସଇଲା। ସବୁ ଖାଇବୁ, ଗୋଟେ ପିସ୍ ଛାଡ଼ିବୁନି। ଗୋଟେ ପିସ୍ ଛାଡ଼ିବୁ ମାନେ ହାରିଲୁ।
ମୁଁ ଏଟା ଭାତ ଖାଇ ସାରିସାରି।
ତାର କମ୍ ଭାତ ଥିଲା।
ଆମ ହାଣ୍ଡି ଭାତ ଖାଇବୁ।
ଚିଟିଂ କରୁଛୁ, ଚିଟିଂ।
କେମିତି କହ କହ।
କମ୍ ଭାତ ନେଇଛୁ।
ଆଗ ମେଞ୍ଚେ ଭାତ ଖାଇଲେନି।
ମୋର ମେଞ୍ଚେ ଭାତ ହେଇଛୁ।
ମୋର କରଟ ପ୍ରିୟ, କରଟଟା ଖାଇବି। ତୁ ନଥିଲୁ।
ଝାଳ ନାଳ ହେଇଯିବ।
ଆମର ବନ୍ଦ ହେଇଗଲାଣି।
ପେଟ ପୁରା ଫୁଲ ହେଇଗଲାଣି। ମୋତେ ନାଦି ଭାତ ଦେଇଛି, ନିଜେ କମ୍ ଭାତ ନେଇ ଚିଟିଂ କରୁଛି।
ନା ଫ୍ରେଣ୍ଡ, ନା, ମୁଁ 12ଟା ବେଳେ କ'ଣ ଦିଟା ଜଳଖିଆ ଭଳିଆ ଖାଇଦେଇଥିଲି, ପୁରା ପେଟ ମୋର ଫୁଲ ହେଇଗଲା। ନାଇଁ, ସେ ନେଇଗଲେ କ'ଣ ଭାତ ହଁ, ମୁଁ ଜିତି
ଚିଟିଂ କରିଛି, ହାରିଲା। ଚାହିଲୁ, ଚିଟିଂ କରିଛି, ହାରିଲୁ। ହାରିଲୁ, ଚିଟିଂ କରିଛି, ହାରିଲା।
ବାବା ଖାଇଲେନି? କଣ ହେଇଥିଲା ଆଜି? ଚିକେନ।
ଚିଟର।
ଖାଅ, ଭାତରୁ ଗୋଳା କରି ସେତିକି କର। ମୋର ସଇଲାଣି।
ଚିଟର, ଚିଟର।
ଏକୁ ଆମେ
କମ୍ ଭାତ ନେଇଥିଲେ ଚିଟର।
ପନିଶମେଣ୍ଟଟା କ'ଣ କହିବିନି।
ସାଙ୍ଗମାନେ, ଆମ କ୍ୟାମେରା ପଛପଟେ ଜଣେ ତୃତୀୟ ପୁରୁଷ ଅଛି, ଯିଏକି ଭିଡ଼ିଓ ରେକର୍ଡ଼ିଂ କରୁଛି ଆଉ ସବୁ ଦେଖୁଛି। ସିଏ ଆମ ଫାଇନାଲ ରାଉଣ୍ଡରେ ଆସିବେ, କିଏ ଜିତିଛି ଆଉ କିଏ ଚିଟିଂ କରିଛି ସବୁ କହିବେ।
ମୁଁ ଯାଉଛି ଖାଇବି।
ଗୋଟେ ଛିଡ଼ି ଯାଇଛି।
ଖାଇକି
ଯାଇଥିଲି ପରୀକ୍ଷା ଦେଇତେ। ଇଆର ଗୋଟେ ସବୁବେଳେ ଚିକେନ ଆଉ ଖାଇ ହବନି।
ମୁଁ ବି ଆଉ ଖାଇପାରିବିନି, ପେଟ ପୁରା ଫୁଲ ଫୁଲ ହେଲାଣି।
ଖାଲି କଣ?
ଚେଷ୍ଟା କରୁଛି ସବୁ ସାରିବାକୁ।
ପାଠ ନେଇଥିଲି ଭାଇ, ଆସୁ।
ଚିକେନ ସବୁ ସାରିବୁ, କାହିଁକିନା ତୁ ଚିଟିଂ କରୁଛୁ।
ଭାଇ, ଆଉ ହବନି।
ସବୁ ଚିଟିଂ କରୁଛୁ ନା? ତୁ ହାରିବୁ, ତୁ ହାରିବୁ, ହାର ମାନିଯା।
ତତେ ମୁଁ ଡିକ୍ଲାର ଦେଇଦେଲି।
ଯାହା କହିବି ସେଇଆ କରିବୁ ତ?
ନା ନା, ଏବେ କ୍ରିକେଟ ଖେଳ ଚାଲିଛି, ଡିକ୍ଲାର ଦେଇଦେଲି, ତୁ ହଁ କହିଦେବୁ।
ଏଇଟା କଣ କରିବି?
ଖା ଖା ଜଲ୍ଦି, ଖା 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 ଜଲ୍ଦି ଖା।
ଖାଇବା ସଇଲେ କାହିଁକି?
ମୋର ତ ତରକାରୀ ସାଙ୍ଗେ ସରିଲା।
ତାଙ୍କ ରିମୋଟ୍ ଅଛି ବା ସେ ଅଛି।
ଭାତ ବି ଶେଷ ହେଇଗଲାଣି।
ଏଇଟାକୁ ଟିପିଦେଲେ ବନ୍ଦ ହେଇଯିବନି? ଏଇଟାକୁ ଟିପିଦେଲେ ବନ୍ଦ ହେଇଯିବ। ତାଙ୍କର ଆଉ ଟିକେ ସବୁଠି ଦିଆ।
ଡିକ୍ଲାର କଲେ ବି ମୁଁ ଆଜି ଜିତିବି।
କଣ କରିବି? ଗୋଟେ ମେଲୋଡି। ଆଜି ଟେଷ୍ଟଟା ବହୁତ ଅଧିକ ଭାବ ଅଛି, ଏତେ ଅଧିକ, ଏତେ ଅଧିକ କହିବନି। ମାନେ ଆମ ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆମେ ଏତେ କଷ୍ଟ କରି ଖାଉଛୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନହେଲେ ଆମେ କାନ୍ଦିବୁ।
କିନ୍ତୁ ଇଏ ଚିଟିଂ ଆଜି କରିଛି ମାନେ ଏ ଫାଇନାଲରେ ପନିସମେଣ୍ଟ ପାଇବ।
ନ କରି ଆମେ କାନ୍ଦିବୁ।
ମୋର ତ ଖାଇବା ସରିଲା, ତ ସରିଲା କି ନହେଲେ।
ଘରେ ବସିକି।
ଫାଇନାଲି ମୋର ସଇଲା। ଫାଇନାଲି ମୋର ସଇଲା। ରହିଲା ହାତା ପନିଶମେଣ୍ଟ ପାଇବ।
ଝୋଳ ସବୁ ଖାଇବୁ।
ଝୋଳ ସବୁ ତୁ ତ ହଉ ଖା।
ଆଗେ ରହିଲେ ସରିବ। ଏ ସରିଲା ତାର।
ମାନେ ଖାଇବା ପୁରା ଜୋରଦାର ହେଇଗଲାଣି। ମୁଁ ଚିଟିଂ କରି ଭାତ ସବୁ ଦେଇଦେଇଛି। ମୁଁ କୁନ୍ଥେଇ କୁନ୍ଥେଇ ଖାଉଛି।
ହଁ, ତୁ ଭିଡ଼ିଓ କରିବୁ।
ସରିନି, ଚିଟିଂ କରୁଛି। ଆଳୁ ସରିନି, ଆଳୁ ଅଛି, ଚିକେନ୍ ଅଛି, ସବୁ ଅଛି। ମୁଁ ସରିଛି, କିଛି ନାହିଁ।
ସେଇ 15
ମାନେ ଫାଇନାଲି ଆମେ ଡିକ୍ଲେୟାର କରୁଛୁ, ଆଉ ମୁଁ ଖାଇପାରିବିନି। ମୋ ଖାଇବା ଅଛି ତାର ବି ଶେଷ ହେଇଯାଇଛି। ଆମେ ଯିବା ଫାଇନାଲ୍ ରାଉଣ୍ଡକୁ କଥା। ଫ୍ରେଣ୍ଡସ୍, ଆମର ଚ୍ୟାଲେଞ୍ଜ ରାଉଣ୍ଡ ସରିଯାଇଛି ଆଉ ଏବେ ଆମେ ଆସିଛୁ ଫାଇନାଲ୍ ରାଉଣ୍ଡକୁ। ରାଉଣ୍ଡଟା ହେଲା କ'ଣ? ପନିସମେଣ୍ଟ ରାଉଣ୍ଡ। ଯିଏ ଜିତିଛି, ଯିଏ ହାରିଛି, ପନିସମେଣ୍ଟ ପାଇବ। ଆଉ ଆପଣମାନେ ଦେଖିବେ ତ, ଆମ ସାନ ଭାଇ ଆଶିଷ ଚିଟିଂ କଲା ଆଉ ଏଇ ଲେମ୍ବୁଟା ଧରିଛି। ହେଲା, ଯିଏ ହାରିଛି ସିଏ ଲେମ୍ବୁ ରସ ପିଇବ, ତାକୁ ପନିସମେଣ୍ଟ ଦିଆଯିବ ଲେମ୍ବୁ ରସ ଦ୍ୱାରା। ଆଉ ଯେହେତୁ ଆଶିଷ ଚିଟିଂ କରିଛି, ସେଥିପାଇଁ ତା ସାଙ୍ଗ ଏଇଠି ବସିଛି, ସିଏ କହିବ କିଏ ଚିଟିଂ କରିଛି, କିଏ ଜିତିଛି ଆଉ କିଏ ହାରିଛି। କୁହ।
ଫ୍ରେଣ୍ଡସ୍, ଆଶିଷ ଅଳ୍ପ ଭାତ ଆଣିଥିବାରୁ ସେ ଚିଟିଂ କରିଛି, କିନ୍ତୁ ସେ ସବୁ ଭାତ ଖାଇଛି। ତେଣୁ ଆମର ବଡ଼ ଭାଇ ଲେମ୍ବୁ ଖାଇବେ।
ତାହେଲେ ଦୁଃଖର ବିଷୟ, ମୁଁ ଏ ଲେମ୍ବୁ ଖାଇବି ଆଉ ଲେମ୍ବୁକୁ ନିଜେ ଖାଇବି ତ ମୁଁ।
ନା,
ତମେ ଦବ? ହଉ, ଯାହା ଏ ଭଗବାନ ରକ୍ଷା କର।
ରକ୍ଷା କରିବେ ନାହିଁ, ରକ୍ଷା କରିବେ ନାହିଁ।
ଅଳ୍ପ ଦବ, ଅଳ୍ପ।
ଜଷ୍ଟ ଟିକେ।
ଫ୍ରେଣ୍ଡସ୍, କଣ ଚିକଣ ହେଇଗଲା।
ଆଉ ଟିକେ।
ଆହୁରି।
5, 10 ବୁନ୍ଦା ଦିଆହବ। ଆଉ 10 ବୁନ୍ଦା, ଏଇଟା 2 ବୁନ୍ଦା ବାଜିଛି।
ନା ନା, 5 ବୁନ୍ଦା।
ଆଉ 3 ବୁନ୍ଦା ଲଗାତାର ଲଗାତାର।
ଫ୍ରେଣ୍ଡସ୍, ମୋ ସହିତ ପୁରା ଗଣ୍ଡଗୋଳ କରିଦେଲେ ଏମାନେ।
ଆଉ ଟିକେ, 10 ବୁନ୍ଦା।
5 ବୁନ୍ଦା କହି 7 ବୁନ୍ଦା ଦେଇ ସାରିଲେ।
ଭାତ
7 ବୁନ୍ଦା, ଆଉ 3 ବୁନ୍ଦା ମାତ୍ର, ଆଉ 3 ବୁନ୍ଦା।
ଜଷ୍ଟ ଟିକେ। ଓହୋ ଓହୋ।
ଫ୍ରେଣ୍ଡସ୍।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆପଣ ତ ଦେଖିଲେ ସବୁ ରାଉଣ୍ଡ, ଚ୍ୟାଲେଞ୍ଜ ରାଉଣ୍ଡ ଦେଖିଲେ ଆଉ ପନିସମେଣ୍ଟ ରାଉଣ୍ଡ ଦେଖିଲେ। ଫ୍ରେଣ୍ଡସ୍, ମୋତେ ପୁରା ଦେଇଛନ୍ତି ଏମିତି ପନିସମେଣ୍ଟ, ପାଟି କ'ଣ ହେଇଯାଉଛି। ଆଉ ଆମ ପୁରା ଗାଉଁଲି ଷ୍ଟାଇଲ୍ ଫୁଡ୍ ଚ୍ୟାଲେଞ୍ଜ ଆମେ କଲୁ ପୁରା। ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ କ'ଣ?
Like, share and
channel subscribe କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।